ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ହୀନ ରାଜନୀତି। ଦିଲ୍ଲୀ ୟୁନିଭର୍ସିଟିର ଏକ ଘଟଣାକୁ ନେଇକି ବା ଛାତ୍ର ରାଜନୀତିକୁ ନେଇକି ଆମେ ଏ ପ୍ରକାର ଗୋଟେ ଶୀର୍ଷକ ଏଇଥିପାଇଁ ରଖିଛୁ। ବୀର ସାବରକରଙ୍କର ଗୋଟେ ପ୍ରତିମୂର୍ତ୍ତିକୁ ଏନ୍ଏସ୍ୟୁଆଇ ତରଫରୁ ଯେତେବେଳେ କଳା ବୋଳାଗଲା ଏବଂ ଚପଲ ମାଳ ପିନ୍ଧାଗଲା, ତାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଦୁଇ ଛାତ୍ର ଗୋଷ୍ଠୀ ଭିତରେ, ଏନ୍ଏସ୍ୟୁଆଇ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭିତରେ। ଅନ୍ତତଃ ପକ୍ଷେ ଯେକୌଣସି ଜାତୀୟ ସମ୍ମାନର ଅଧିକାରୀ ବ୍ୟକ୍ତି ହୁଅନ୍ତୁ ବା ଶହୀଦ ହୁଅନ୍ତୁ, ଯେଉଁମାନଙ୍କର ପ୍ରତିମୂର୍ତ୍ତିଟିଏ ସ୍ଥାପନ କରାଯାଉଛି ବା ତାଙ୍କ ବାବଦରେ ଯେତିକି ସମ୍ମାନ ରହିବା କଥା ସାଧାରଣ ଭାବରେ ଛାତ୍ରଙ୍କର, ସେ ଯେକୌଣସି ଛାତ୍ର ସଂଗଠନକୁ ପ୍ରତିନିଧିତ୍ୱ କରନ୍ତୁ ନା କାହିଁକି, ଏ ପ୍ରକାର ବ୍ୟବହାର ବା ଏ ପ୍ରକାର ଆଚରଣ ଆଶା କରା ନଯାଇପାରେ। ଏଇଥିପାଇଁ ଯେ ଶହୀଦମାନଙ୍କ ପ୍ରତି ଗୋଟେ ସମ୍ମାନ ରହିଛି ସାରା ଦେଶର ଏବଂ ସେ ଦୃଷ୍ଟିରୁ ତାଙ୍କୁ ସେମାନେ ସମ୍ମାନର ହକଦାର ମଧ୍ୟ। ତେଣୁ ଯେଉଁ ଛାତ୍ର ରାଜନୀତିରେ ସମ୍ପୃକ୍ତ ଥିବା ଦଳ ସେଠି କ୍ଷମତାକୁ ଆସେ ବା ଛାତ୍ର ରାଜନୀତିର କବ୍ଜା ତା ହାତରେ ରହେ, ଅନ୍ତତଃ ପକ୍ଷେ ଏ ପ୍ରକାର ବ୍ୟବହାରରୁ ସେମାନେ କ୍ଷାନ୍ତ ରହିବା ଉଚିତ ବୋଲି ସାଧାରଣରେ ଯାହା ମତ ପ୍ରକାଶ ପାଉଛି। ତେଣୁ ଯେ ଛାତ୍ର ରାଜନୀତି ଯଦି ଏହି ପ୍ରକାର ଭାବରେ କରାଯାଏ ବା ଏଇ ଢଙ୍ଗରେ କରାଯାଏ, ତାହେଲେ ବୁଝିବାକୁ ପଡ଼ିବ ଇଏ ଏକଦମ ଗୋଟେ ଚିପ୍ ପଲିଟିକ୍ସ ବା ହୀନ ରାଜନୀତି ବୋଲି ଆମେ ଯାହାକୁ ଅଭିହିତ କରୁଛୁ, ଆଦୌ ଭୁଲ ହେବନି। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଇଛନ୍ତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ରାଷ୍ଟ୍ରୀୟ ସମ୍ପାଦକ ଜାତୀୟ ଯୁବ କଂଗ୍ରେସ, ଏବଂ ଶଶିକାନ୍ତ ମିଶ୍ର, ରାଜ୍ୟ ସମ୍ପାଦକ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର। ଶଶିକାନ୍ତ ମିଶ୍ର, କିଭଳି ଭାବରେ ଘଟଣାକୁ ଦେଖୁଛନ୍ତି? କାରଣ ଗୋଟେ ଛାତ୍ର ରାଜନୀତି ଯେତେବେଳେ ଆରମ୍ଭ ହେଉଛି ଏବଂ ଛାତ୍ରମାନେ ହେଉଛନ୍ତି ତାର ପ୍ରମୁଖ, ଯେତେବେଳେ ଗୋଟିଏ କଲେଜରୁ ବା ବିଶ୍ୱବିଦ୍ୟାଳୟରୁ ଏ ପ୍ରକାର ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ତେଣୁ ଯେକୌଣସି ଶହୀଦଙ୍କର ପ୍ରତିମୂର୍ତ୍ତିଟିଏ ସ୍ଥାପନ ହେଉ ବା ସେମାନେ ସମ୍ମାନର ଅଧିକାରୀ, ଏକଥା ବୁଝିବା ସତ୍ତ୍ୱେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି? ଆପଣ ଦେଖୁଛନ୍ତି ଦିଲ୍ଲୀ ୟୁନିଭର୍ସିଟିରେ ଯେଉଁ ଘଟଣା ଘଟିଛି ବର୍ତ୍ତମାନ, ଯାହାକୁ ଏନ୍ଏସ୍ୟୁଆଇ ଏବଂ ଏବିଭିପି ମଧ୍ୟରେ ବର୍ତ୍ତମାନ କୁହାଯାଉଛି ଗୋଟେ ରାଜନୈତିକ ଶତ୍ରୁତା ବା ଛକା ପଞ୍ଝା ସେଠି ଚାଲିଛି ବୋଲି।
ଦେଖନ୍ତୁ, କାଲି ରାତିରେ ଏନ୍ଏସ୍ୟୁଆଇ ର ଯୋଉମାନେ କଂଗ୍ରେସର ନାଁ ଧରି କ୍ୟାମ୍ପସରେ ରାଜନୀତି କରିବା ପାଇଁ ଯାଇଛନ୍ତି, ସେମାନେ ବୀର ସାବରକରଙ୍କ ଭଳି ଜଣେ ରାଷ୍ଟ୍ରଭକ୍ତଙ୍କ ମୁହଁରେ ଏଭଳି କଳା ବୋଳିବା ଗୋଟେ ନିନ୍ଦନୀୟ କଥା। ମତେ ମାନେ ଘୃଣା ଲାଗୁଛି କଂଗ୍ରେସର ସେଇ ମାନେ ଛାତ୍ର ନେତାମାନଙ୍କୁ ନେତା କହିବା ପାଇଁ ସେମାନଙ୍କୁ, ଯୋଉମାନଙ୍କର ଦେଶ ପ୍ରତି, ଦେଶର ଇତିହାସ ପ୍ରତି, ଦେଶର ବଳିଦାନ ଦେଇଥିବା, ଶହୀଦ ହୋଇଥିବା, ଦେଶ ପାଇଁ, ଜାତି ପାଇଁ ଶହୀଦ ହୋଇଥିବା ଲୋକମାନଙ୍କ ପ୍ରତି ଯୋଉମାନଙ୍କର ଅଧ୍ୟୟନ ନାହିଁ, ସେମାନଙ୍କୁ ଛାତ୍ର ନେତା କହିବା ତ ପ୍ରଥମ କରି ଘୃଣା ଅନୁଭବ କରୁଛି। ଦ୍ୱିତୀୟତଃ, କଂଗ୍ରେସର ସେଇ ଛାତ୍ର ନେତାମାନେ ଜବାବ ରଖିବେ କି ଜବାହରଲାଲ ନେହେରୁଙ୍କ ଫ୍ୟାମିଲିରୁ କିଏ ସେଲୁଲାର ଜେଲରେ କଳା ପାଣିରେ କେତେ ଦିନ ପର୍ଯ୍ୟନ୍ତ କିଏ ସେଠି ଅଟକ ରଖିଛନ୍ତି କି? ଦ୍ୱିତୀୟରେ ସେ ଜବାବ ଦେବେ କି କଂଗ୍ରେସ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆଲାନ ଅକ୍ଟାଭିଆନ ହ୍ୟୁମ 1885ରେ ଯେତେବେଳେ କଂଗ୍ରେସକୁ ଆରମ୍ଭ କଲେ, ସେତେବେଳେ ଦୁଇଟି ସର୍ତ୍ତ ରଖିଥିଲେ କି ପ୍ରଥମେ ତ ତମକୁ ଇଂରାଜୀ ଆସୁଥିବା ଦରକାର କଂଗ୍ରେସ ସଦସ୍ୟ ହେବାକୁ ହେଲେ, ଦ୍ୱିତୀୟରେ ଆପଣଙ୍କୁ ଯୋଉ ଇଂରେଜ ମାନଙ୍କର ଯୋଉ ବିଷୟବସ୍ତୁ ରିଜଲ୍ୟୁସନ ପାସ୍ ହବ, ଆପଣ ତାକୁ ସମ୍ମାନ ଦେଇକି ତାକୁ ଗୃହୀତ କରିବା ଦରକାର। ତେଣୁ କଂଗ୍ରେସ ଆଜି ସାରା ଭାରତରେ ହାରିବା ପରେ ପରାଜୟର ହାରରେ ଯୋଉଭଳି କୁହାଯାଏ ତାଟିଆ କାମୁଡନ୍ତି, ସେଇଭଳି ମାନେ ବିପରୀତ ପରିସ୍ଥିତିରେ ଆଜି କଂଗ୍ରେସ ଦଳ ଯାଉଛି। ତେଣୁ ଏଇଟା ଏକ ନିନ୍ଦନୀୟ ବିଷୟ। କୌଣସି ଜଣେ ବି ମାନେ ବୀର ସାବରକରଙ୍କ ଭଳିଆ ଲୋକଙ୍କର ମୁହଁରେ କଳା ବୋଳିବା, ଚପଲ ମାଳ ଦବା, ଏଇଟା
ଅଶୋଭନୀୟ ଘଟଣା। ସ୍ମୃତିରଞ୍ଜନ ଲେଙ୍କା ରହିଛନ୍ତି ଆମ ସହିତ। ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ପ୍ରକୃତରେ ଏ ପ୍ରକାର ଆଭିମୁଖ୍ୟ ସ୍ପୃହଣୀୟ କି? ଏ ପ୍ରକାର ଆଭିମୁଖ୍ୟକୁ ଗ୍ରହଣ କରାଯାଇପାରିବ କି? ଏବଂ ଏନ୍ଏସ୍ୟୁଆଇ ଭଳି ଗୋଟିଏ ରାଷ୍ଟ୍ରୀୟ ସ୍ତରର ଛାତ୍ର ସଂଗଠନ ଏଥିରେ ମାନେ ସମ୍ପୃକ୍ତି ହେବା ବା ତାଙ୍କ ବିରୁଦ୍ଧରେ ଏ ପ୍ରକାର ଅଭିଯୋଗ ଆସିବା, ୟାକୁ କ'ଣ କଂଗ୍ରେସ ଗ୍ରହଣ କରିପାରିବ?
ଦୁର୍ଗା ବାବୁ, ପ୍ରଥମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଯୋଉ ପ୍ରଶ୍ନ ଭାଇ କରୁଥିଲେ ତାର ଉତ୍ତର ତ ଦେବି, କିନ୍ତୁ ଆପଣ ଯୋଉ ପ୍ରଶ୍ନ କଲେ ସେ ପ୍ରସଙ୍ଗ ଆସିଲା କୋଉଠି? ଏବଂ ଆପଣ ଯୋଉ ପ୍ରଶ୍ନ କଲେ ଯେ ସାବରକରଙ୍କ ଉପରେ କାଳି ଦିଆଯାଇଛି, ଜୋତା ମାଳ ଦିଆଯାଇଛି, ସେ ପ୍ରସଙ୍ଗ ହଉଛି ଦ୍ୱିତୀୟ ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗକୁ ଆପଣ ଏଡେଇ ଦେବାକୁ ଚେଷ୍ଟା କଲେ ଏବଂ ଯିଏ ବନ୍ଧୁ ଉତ୍ତର ରଖୁଥିଲେ ସେ ବି ସେ ପ୍ରସଙ୍ଗକୁ ଆପଣଙ୍କ ପାଖରେ ରଖିଲେନି। ମୁଁ ସେ ପ୍ରସଙ୍ଗକୁ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛି, ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛି। ପ୍ରଥମ ପ୍ରସଙ୍ଗ ହଉଛି ସାବରକରଙ୍କ ମୂର୍ତ୍ତି ଦିଲ୍ଲୀ ୟୁନିଭର୍ସିଟିରେ ସ୍ଥାପନ କରିବା ପାଇଁ କିଏ ପରମିଶନ ଦେଇଥିଲା? କମ୍ପିଟେଣ୍ଟ ଅଥରିଟି ଟୁ ପରମିଶନ ନିଆଯାଇଥିଲା କି? ଏଟା ହଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହଉଛି who is Savarkar? Savarkar କିଏ? ଏ ଇତିହାସ କଣ ଏବିଭିପି ଆଉ ଆରଏସଏସ ପଢେଇବ? ସାବରକର କିଏ ଏବଂ ସାବରକରଙ୍କ ମୂର୍ତ୍ତି ରହିବ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଶହୀଦ ଭଗତ ସିଂଙ୍କ ପାଖରେ? ଏବଂ ସେ ଯୋଉ ପ୍ରସଙ୍ଗ ବର୍ତ୍ତମାନ ପ୍ରଶ୍ନ କଲେ ମତେ ଜବାହରଲାଲ ନେହେରୁଙ୍କ ବିଷୟରେ, ମୁଁ ଆପଣଙ୍କୁ ଜଣେଇଦେବା ପାଇଁ ଚାହେଁ, ଆପଣଙ୍କ ମାଧ୍ୟମରେ ଉତ୍ତର ରଖିବା ପାଇଁ ଚାହେଁ, ପଣ୍ଡିତ ଜବାହରଲାଲ ନେହେରୁ ଯିଏକି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ପଣ୍ଡିତ ଜବାହରଲାଲ ନେହେରୁ ନିଜ ଜୀବନର 10.5 ବର୍ଷ ସ୍ୱାଧୀନତା ସଂଗ୍ରାମ ପାଇଁ ଜେଲରେ ବିତେଇଥିଲେ। ସବରକରଙ୍କ ଇତିହାସ ଆପଣ ଜଣେଇବା ପାଇଁ ଚାହୁଁଛନ୍ତି? ସବରକର ଜଣେ ଏଭଳି ବ୍ୟକ୍ତି ଯେ ଇଂରେଜ ପାଖରେ ମର୍ସି ପିଟିସନ କରିଥିଲେ, କ୍ଷମା ଭିକ୍ଷା କରିଥିଲେ ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ଯେ ବିରୋଧ କରୁଥିଲେ, ସେ ଦେଶଭକ୍ତ। ତାଙ୍କର ପ୍ରତିମୂର୍ତ୍ତି ରହିବ ଦିଲ୍ଲୀ ୟୁନିଭର୍ସିଟିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଶହୀଦ ଭଗତ ସିଂଙ୍କ?
ସ୍ମୃତିରଞ୍ଜନ ଲେଙ୍କା, ବଡ଼ କଥାଟି କୋଉଠି ଦେଖନ୍ତୁ ଆପଣ, ସବରକର ବା ଜବାହରଲାଲ ନେହେରୁଙ୍କ ଭିତରେ ତୁଳନା କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ, ବଡ଼ ପ୍ରସଙ୍ଗଟି ଏଠି ହେଉଛି, ହୁଅନ୍ତୁ ସେ ସବରକର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବା ଯାହାଙ୍କର ପ୍ରତିମୂର୍ତ୍ତି ଆପଣ ଯେତେବେଳେ ପ୍ରଥମ ପ୍ରଶ୍ନଟି ଉଠେଇଲେ ମୁଁ ତାକୁ ଏଡ଼େଇ ନଥିଲି। ସେ ପ୍ରସଙ୍ଗଟି ଥିଲା ଯେ ସେମାନେ କାହା ଅନୁମତି ନେଇକି ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି କି ନାହିଁ। କିନ୍ତୁ ଯଦି ବି ଅନୁମତି ନ ନେଇକି ସେଠି ସ୍ଥାପନ କରାଯାଇଛି, ପ୍ରତିବାଦର ମାଧ୍ୟମଟା ଠିକ୍ ହେଲା କି? ପ୍ରତିବାଦର ମାଧ୍ୟମ ଏଇଆ ହୁଏ କି? ଏବଂ ପ୍ରତିବାଦର ମାଧ୍ୟମ ଯଦି ଏଭଳି ହୁଏ, ତାହେଲେ କି ପ୍ରକାର ରାଜନୀତି ଆଗାମୀ ସମୟରେ ଦେଖିବାକୁ ମିଳିବ, ଯୋଉଠି ଏନ୍ଏସ୍ୟୁଆଇ କାହା ମୂର୍ତ୍ତି ସ୍ଥାପନ କରିବ, ଜବାହରଲାଲ ନେହେରୁଙ୍କ ମୂର୍ତ୍ତି କରିବ କି ଜାତିର ପିତାଙ୍କର ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି କରିବ, ସେଠି ଏବିଭିପି ଲୋକ ଯାଇକି, ଏବିଭିପି ପିଲା ଯାଇକି ଯଦି ତାକୁ କଳା ବୋଳିବେ, ତାକୁ ଆପଣ ସହ୍ୟ କରିବେ କି?
ନା, ମୁଁ ଆପଣଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ରହିଛି ଦୁର୍ଗା ବାବୁ। ମୁଁ ପୁଣି ସେଇ ପ୍ରଥମ ପ୍ରସଙ୍ଗ ଉଠଉଛି। ବୀର ସବରକର କିଏ ତା ଏ ଇତିହାସ କଣ ଆରଏସଏସ ଆଉ ଏବିଭିପି ପଢେଇବ? ବୀର ସବରକରଙ୍କ ମୂର୍ତ୍ତି ସେଠି ସ୍ଥାପନ କରିବା ପାଇଁ କିଏ ପରମିଶନ ଦେଇଥିଲା? କାହାର ପରମିଶନ ନେଇକି ସେମାନେ ସେଠି ମୂର୍ତ୍ତି ସ୍ଥାପନ କଲେ? ଏବିଭିପି କିଏ ସେଠି ମୂର୍ତ୍ତି ସ୍ଥାପନ କରିବ?
ତେଣୁ ସବରକରଙ୍କ ମୂର୍ତ୍ତି ସ୍ଥାପନ ପ୍ରସଙ୍ଗକୁ ହିଁ ଆପଣ ଇସ୍ୟୁ କରୁଛନ୍ତି।
ଏବଂ ନାଇଁ, ଗୋଟେ ଦିନ ବିତିଗଲା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି? ଯୋଉମାନେ ସେଠି ମୂର୍ତ୍ତି ସ୍ଥାପନ କଲେ ବିନା କମ୍ପିଟେଣ୍ଟ ଅଥରିଟିଙ୍କ ପରମିଶନରେ, କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି?
ଶଶିକାନ୍ତ ମିଶ୍ର, ୟାର ଉତ୍ତର ରଖିବେ ଆପଣ ଯେ ସ୍ମୃତିରଞ୍ଜନ ଲେଙ୍କା କହୁଛନ୍ତି କାହା ପରମିଶନରେ ସେଠି ମୂର୍ତ୍ତି ସ୍ଥାପନ କରାଯାଇଛି। ମୂର୍ତ୍ତି ସ୍ଥାପନ କରିବା ପାଇଁ ଏବିଭିପି ଛାତ୍ର ନେତାମାନେ କାହାର ପରମିଶନ ନେଇଥିଲେ କି ନାହିଁ? ଆଉ ଯଦି ନ ନେଇଥିଲେ, ତାହେଲେ ବୀର ସବରକରଙ୍କ ପ୍ରତିମୂର୍ତ୍ତି କାହିଁକି ଏକାଠି ରଖାଗଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ସହିତ? ଏ ପ୍ରଶ୍ନ ବି ସେ ଉଠାଉଛନ୍ତି, ନେତାଜୀଙ୍କ ସହିତ ସବରକରଙ୍କୁ ତୁଳନା କରିବା ପାଇଁ କାହିଁ ଚେଷ୍ଟା କରାଗଲା?
ନାଇଁ, ଦେଖନ୍ତୁ, ସ୍ମୃତି ବାବୁଙ୍କୁ ଯୋଉ ପ୍ରଶ୍ନ ଉଠେଇଲେ, ପ୍ରଥମତଃ ମତେ ଏହା ମାନେ ଲଜ୍ଜିତ ଲାଗୁଛି। ସ୍ମୃତି ବାବୁ ପଚାରୁଛନ୍ତି କି ବୀର ସାବରକର କିଏ ଆପଣ ଯାଇ ସ୍ମୃତି ବାବୁ ଥରେ ସେଲୁଲାର ଜେଲରେ ଗୋଟେ ଦିନ ବି ରୁହନ୍ତୁ, ଆଉ ସେଲୁଲାର ଜେଲରେ ଯୋଉ କଷ୍ଟରେ ବୀର ସାବରକର ନିଜର ଜୀବନକୁ ତିଳ ତିଳ କରି ଜାଳିଥିଲେ, ସେଟା ତାକୁ ଆପଣ କିଏ ପ୍ରଶ୍ନ ଉତ୍ତର ପ୍ରଶ୍ନ ପଚାରି ୟାକୁ ଆପଣ ନିନ୍ଦନ କରୁଛନ୍ତି।
ବୋଲି।
ଦ୍ୱିତୀୟ ବିଷୟ ଆପଣ ଯୋଉ ଉଠେଇଛନ୍ତି କି ଆରଏସଏସ ଆଉ ଏବିଭିପି କି କଣ ଆମକୁ ଇତିହାସ ପଢେଇବ କି? ନିଶ୍ଚିତ ଭାବେ ଇତିହାସ ପଢେଇବ। କଣ ପାଇଁ ନା ଆପଣ ମାନେ କେବଳ ଜବାହରଲାଲ ନେହେରୁ ଗାନ୍ଧୀ ପରିବାରକୁ ପଢିଛନ୍ତି ଆଉ ତାଙ୍କ ବିଷୟରେ ଜାଣିଛନ୍ତି। ବୀର ସାବରକରଙ୍କ ଭଳି ଦେଶପ୍ରେମୀ ଆଉ ପୁରା ପରିବାର, ଯୋଉ ବୀର ସାବରକର ବଡ ଭାଇ ମଧ୍ୟ ସେଲୁଲାର ଜେଲରେ ପୁରା ଜୀବନ କଟେଇଛନ୍ତି, ତାକୁ ଚିନ୍ତା କରିବାର ଆଉ ପଢିବାର ଆବଶ୍ୟକତା ଅଛି। ଦ୍ୱିତୀୟ ବିଷୟ, ଆପଣ ଯୋଉ ପରମିଶନ କଥା କହୁଛନ୍ତି, ନିଶ୍ଚିତ ଭାବେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆମେ କୌଣସି ଆତଙ୍କବାଦ କିମ୍ବା ମାଓବାଦର ମାନେ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିନଥିଲୁ, କିମ୍ବା ଯେଉଁଭଳି ଆପଣମାନେ କଂଗ୍ରେସର ନେତୃତ୍ୱ ମାନେ ଯୋଉମାନେ କମ୍ୟୁନିଷ୍ଟକୁ ଦିଲ୍ଲୀ ଜେଏନୟୁ ଭଳି ବିଶ୍ୱବିଦ୍ୟାଳୟରେ ସପୋର୍ଟ କରୁଛନ୍ତି, ଯୋଉମାନେ କି ମାନେ ମାଓବାଦ ଆଉ ଆତଙ୍କବାଦର ଜନ୍ମ ଦିବସ ପାଳନ କରୁଛନ୍ତି, ବିଦ୍ୟାର୍ଥୀ ପରିଷଦ ସେଭଳି କିଛି କାମ କରିନାହିଁ। ବିଦ୍ୟାର୍ଥୀ ପରିଷଦ ଜଣେ ରାଷ୍ଟ୍ରଭକ୍ତଙ୍କୁ, ଯୋଉମାନଙ୍କୁ ଆପଣମାନେ ବହୁତ ଦିନ ଧରି କଂଗ୍ରେସ ଦଳ ବହୁତ ଦିନ ଧରି ତାଙ୍କୁ ଚାପି ଦେଇଛନ୍ତି, ଆଉ କିଛି ତଥାକଥିତ ଯୋଉମାନେ
ତେଣୁ ଆପଣ ତେଣୁ ପ୍ରତିମୂର୍ତ୍ତି ସ୍ଥାପନ କରିକି ଇତିହାସକୁ ପରିବର୍ତ୍ତନ କରିବାକୁ ଆପଣ ଚାହୁଁଛନ୍ତି, ନୂଆ ତଥ୍ୟ ଇତିହାସରେ ଯୋଡ଼ିବାକୁ ଚାହୁଁଛନ୍ତି।
ବିଦ୍ୟାର୍ଥୀ ପରିଷଦ ଆଜି ସେଇ ରାଷ୍ଟ୍ରଭକ୍ତ ମାନଙ୍କୁ ସମ୍ମାନ ଜଣାଇବା ପାଇଁ, ସେଇ ରାଷ୍ଟ୍ରଭକ୍ତଙ୍କ ସମ୍ମାନାର୍ଥେ ଆଜି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ବିଦ୍ୟାର୍ଥୀ ପରିଷଦର ଷ୍ଟୁଡେଣ୍ଟ ୟୁନିୟନ
ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ଇତିହାସକୁ ପରିବର୍ତ୍ତନ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଇତିହାସର କିଛି ପୃଷ୍ଠା, କିଛି ପନ୍ନା ଯାହା ସାମ୍ନାକୁ ଆସିନାହିଁ, ତାକୁ ଏବିଭିପି ଆଣିବାକୁ ଯଦି ଚେଷ୍ଟା କରୁଛି, ସେ ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କୁ ଯେ କୋଉଠି ତ୍ରୁଟି ରହିଲା, ଯେ କେବଳ ଜବାହରଲାଲ ନେହେରୁ ବା ମହାତ୍ମା ଗାନ୍ଧୀଙ୍କ କଥା କୁହାଯିବ, ସବରକରଙ୍କ କଥା କୁହାଯିବ ନାହିଁ, ତାଙ୍କ ପ୍ରତିମୂର୍ତ୍ତି ରହିବ, ସବରକରଙ୍କ ପ୍ରତିମୂର୍ତ୍ତି ବସିବ ନାହିଁ, ଏ ନିଷ୍ପତ୍ତି କିଏ ନେବ?
ନାଇଁ, ସବରକରଙ୍କ ପ୍ରତିମୂର୍ତ୍ତି ରହିବ ନ ରହିବ ତା କଂଗ୍ରେସ ନିଷ୍ପତ୍ତି ନବନି। ଇଏ ଯେଭଳି ଭାବେ ବର୍ତ୍ତମାନ ଇତିହାସକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଆରଏସଏସ ଆଉ ଏବିଭିପି, ତାଙ୍କ କଦର୍ଯ୍ୟ ଇତିହାସ କେବେ ଭାରତବାସୀ ପଢିବେନି।
ମୋର ପ୍ରଶ୍ନ ଥିଲା ଯେ ସବରକରଙ୍କ ମୂର୍ତ୍ତି ଯଦି ସ୍ଥାପନ କରିବାର ଥିଲା, ସବରକରଙ୍କୁ ଯଦି ସେମାନେ ତାଙ୍କର ଇତିହାସକୁ ସେମାନେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛନ୍ତି, ପ୍ରକୃତ ଇତିହାସକୁ, ଠିକ ଅଛି, ତା ତ ପରବର୍ତ୍ତୀ ପ୍ରସଙ୍ଗ। କାହାର ପରମିଶନ ନେଇକି ସେମାନେ ସେଠି ମୂର୍ତ୍ତି ସ୍ଥାପନ କରିବେ? କଣ ଆରଏସଏସ ଏବିଭିପି ଆଇନକୁ ହାତକୁ ନବ? ଆରଏସଏସ ଆଉ ଏବିଭିପି ଦିଲ୍ଲୀ ୟୁନିଭର୍ସିଟିକୁ ପରିଚାଳନା କରିବ? ଆରଏସଏସ ଏବିଭିପି ଇତିହାସକୁ ପରିବର୍ତ୍ତନ କରିବା ପାଇଁ ଲୋକଙ୍କୁ ପାଠ ପଢେଇବ? କଣ କଳଙ୍କିତ ଇତିହାସ ଥିଲା ତାଙ୍କର? ତ ଗୋଟେ ନୂଆ ପ୍ରସଙ୍ଗ ଏଇଟା। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ସେ ଏତେ ବଡ ପ୍ରଶ୍ନ ଆମ ପାଇଁ ରଖିଲେ ଯେ ବୀର ସବରକର ମର୍ସି ପିଟିସନ କରିଥିଲେ ନାଇଁ, ତା ଉତ୍ତର ରଖୁନାହାନ୍ତି ସେ। ବୀର ସବରକରଙ୍କର କଣ କାର୍ଯ୍ୟକ୍ରମ ଥିଲା, ସେ ତା ଉତ୍ତର ରଖିଲେନି। କେବଳ କଳା ପାଣିରେ ଥିଲା।
ବଡ ପ୍ରସଙ୍ଗଟି ଏଇଠି ରହୁଛି, ମାନେ ସ୍ମୃତିରଞ୍ଜନ ଲେଙ୍କା ଏବଂ ଶଶିକାନ୍ତ ମିଶ୍ର, ମୋର ଏଇ ପ୍ରଶ୍ନ ଉଭୟଙ୍କୁ ମୋର ରହିବ। ପ୍ରଥମେ ସ୍ମୃତିରଞ୍ଜନ ଲେଙ୍କା, ଆପଣଙ୍କଠୁ ଉତ୍ତର ଆଶା କରିବି। ଆପଣମାନେ ଛାତ୍ର ରାଜନୀତିରେ ରହିଛନ୍ତି, ଛାତ୍ର ରାଜନୀତିକୁ ପାଖରୁ ଦେଖିଛନ୍ତି ଏବଂ ଧୀରେ ଧୀରେ ଆପଣଙ୍କର ବୟସ ବଢ଼ିବା ସହିତ ରାଜନୈତିକ ପରିପକ୍ୱତା ମଧ୍ୟ ବଢ଼ୁଛି। ବିରୋଧ କରିବାର କିଛି ତରିକା ହେଇଥାଇ ପାରିଥାନ୍ତା। ବୀର ସବରକରଙ୍କର ମୂର୍ତ୍ତି ସ୍ଥାପନକୁ ଏନ୍ଏସ୍ୟୁଆଇ ଚାହିଁଥିଲେ ବିରୋଧ କରିବା ପାଇଁ ହୁଏତ ଆପଣ ଅନଶନ କରିପାରିଥାନ୍ତେ, ଆନ୍ଦୋଳନ କରିପାରିଥାନ୍ତେ। କିନ୍ତୁ କଥା ହେଉଛି ଯେ ଯେଉଁ ପ୍ରକ୍ରିୟାରେ ବିରୋଧ ଭାସ କରାଗଲା, ୟାକୁ କିଭଳି ଭାବରେ ଅନ୍ୟ କେହି ଟଲରେଟ୍ କରିବ? ସାଧାରଣ ଲୋକଙ୍କ ମନରେ ଇଏ କ'ଣ ପ୍ରଭାବ ପକାଇବ, ତାର ଜବାବ ଆପଣ ଦେବେ କି ଉଭୟ?
ନାଇଁ, ମୁଁ ଦୁର୍ଗା ବାବୁ, ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହୁଁଛି, ଆମର ଗୋଟେ single demand, we demand that appropriate action should be taken against the ABVP office bearers and the college administration should act according to the Constitution of India and as per the norms of Delhi University. ଏମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କାହା ପରମିଶନ ଏମାନେ ଆଇନକୁ ହାତକୁ ନଉଛନ୍ତି? ଆଜି ଏମାନେ ଏଠି ଏଭଳି ପରିସ୍ଥିତି ସୃଷ୍ଟି କଲେ, କାଲି ସାରା ରାଜରାସ୍ତାରେ ଏମାନେ ଏଭଳି ପରିସ୍ଥିତି ସୃଷ୍ଟି କରିବେ। ସେଥିପାଇଁ ଉତ୍ତରଦାୟୀ କିଏ ରହିବ? ଏମାନେ ଉତ୍ତରଦାୟୀ ରହିବେ କି?
କିନ୍ତୁ ତରିକା ଟିକେ ଅଲଗା ହେଇଥିଲେ ବା ମାନେ ଏଇ ଯୋଉ ପ୍ରକାର ଭାବରେ କଳା ବୋଳା ଗଲା ବା ଜୋତା ଟଙ୍ଗା ଗଲା, ଏ ତରିକା ବ୍ୟତୀତ କଂଗ୍ରେସର ଯୋଉଟା ପ୍ରମୁଖତା ବୋଲି ବିଶ୍ୱାସ କରାଯାଏ ଯେ ଆପଣମାନେ ଅହିଂସା ଆନ୍ଦୋଳନରେ ବିଶ୍ୱାସ କରନ୍ତି, ସେମିତି ଆପଣ ଆନ୍ଦୋଳନରେ ବସି ପାରିଥାନ୍ତେ, ପ୍ରତିମୂର୍ତ୍ତି ସ୍ଥାପନ କାହା ନିର୍ଦ୍ଦେଶରେ କରାଗଲା ଏ ପ୍ରଶ୍ନ ବି ପଚାରି ପାରିଥାନ୍ତେ। କିନ୍ତୁ ଏଭଳି ଏକ ଆଚରଣ ପ୍ରଦର୍ଶନକୁ ଆପଣ ଭାବୁଛନ୍ତି ଲୋକ ଗ୍ରହଣ କରିବେ ଆଜି ଦିନରେ, ନା ଇଏ ଆଉ ଗୋଟେ ରାଜନୈତିକ ମାନେ ଶତ୍ରୁତା ଅଧିକ ଭାବରେ ପ୍ରତିଫଳିତ କରିବ ଉଭୟ ଗୋଷ୍ଠୀ ଭିତରେ?
ନାଇଁ, ବ୍ୟକ୍ତିଗତ ଭାବେ ମୁଁ କେବେ ବ୍ୟକ୍ତିଗତ ଭାବେ ଏହା କହୁନି ଯେ କଳା କାଳି ବୋଳିବା ଏ ପ୍ରସଙ୍ଗ, ଇଏ ଦ୍ୱିତୀୟ ଦିନର ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗ ହଉଛି ଏମାନଙ୍କୁ ପରମିଶନ ଦେଲା କିଏ? ଏମାନେ କଲେଜରେ କିଭଳି ଭାବେ ଏଭଳି ମୂର୍ତ୍ତିକୁ ସ୍ଥାପନ କଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଶହୀଦ ଭଗତ ସିଂଙ୍କ ମୂର୍ତ୍ତି ପାଖରେ? ଏ ସାହସ ତାଙ୍କୁ ଦେଲା କିଏ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରାଯାଇଛି? ଏ ପ୍ରସଙ୍ଗ ପ୍ରଥମ ପ୍ରସଙ୍ଗ।
ଶଶିକାନ୍ତ ମିଶ୍ର, ଏ ପ୍ରଶ୍ନର ଜବାବ ରଖିବେ ଆପଣ ଯେ ପ୍ରକୃତରେ ଏ ତରିକାକୁ ଲୋକ ଗ୍ରହଣ କରିବେ କି? ଛାତ୍ର ନେତାମାନେ ଯାହା କରୁଛନ୍ତି ବା ଛାତ୍ର ରାଜନୀତି ଯେଉଁ ଦିଗକୁ ଯାଉଛି, ୟାକୁ ଗ୍ରହଣ କିଏ କରିବ? ଯେ ଏଇ ପ୍ରକାର ତୌର ତରିକା ଦେଇକି ଯଦି ଛାତ୍ର ରାଜନୀତି ଆଗକୁ ବଢ଼େ, ତାହେଲେ ଏହା ଗ୍ରହଣୀୟ ହେବ କି ନା? ଯାହା ମୁଁ ଶୀର୍ଷକ ରଖିଛି ଯେ ୟାକୁ ମଧ୍ୟ ଦେଖାଯିବ ଯେ ରାଜନୀତି ଯେଉଁଠୁ ଆରମ୍ଭ ବା ରାଜନୀତିର ଚାଟଶାଳୀ ଯେଉଁଟା ଏବଂ ତାର ଯେଉଁମାନେ ମାନେ ସୂତ୍ରଧର, ରାଜନୀତି ଯେଉଁମାନେ ଆରମ୍ଭ କରୁଛନ୍ତି, ତାଙ୍କର କ୍ୟାରିୟର ହିସାବରେ ଯେଉଁମାନେ ନେବାକୁ ଚାହୁଁଛନ୍ତି ରାଜନୀତିକୁ, ସେମାନଙ୍କର ଏ ବ୍ୟବହାର କ'ଣ ପ୍ରତିପାଦିତ କରୁଛି ଯେ ସତରେ ରାଜନୀତି ଏତେ ସ୍ତରକୁ ଯାଇପାରେ, ଏତେ ନିମ୍ନଗାମୀ ହେଇପାରେ?
ଦୁର୍ଗା ଭାଇ, ମୁଁ ସ୍ମୃତି ଭାଇଙ୍କୁ ଏଇ ବିଷୟରେ ଜଣାଇ ଦେବା ପାଇଁ ଚାହୁଁଛି କି ସ୍ମୃତି ଭାଇ ମାନେ ଆକୁ ମାନେ କଂଗ୍ରେସ ଦଳ କ୍ଷମା ପ୍ରାର୍ଥନା କରୁ କି ଜଣେ ଦେଶଭକ୍ତ, ରାଷ୍ଟ୍ର ପାଇଁ ତିଳ ତିଳ କରି ଜଳିଥିବା ଜଣେ ଦେଶଭକ୍ତଙ୍କୁ ଏଇଭଳି କଳା ବୋଳା ପିନ୍ଧେଇବା ଆଜି କଂଗ୍ରେସ ଦଳ ଭାରତରେ କୌଣସି ଜାଗାରେ ଆଉ ନାହିଁ। ଆଜି ବିନାଶ କାଳରେ ବିପରୀତ ବୁଦ୍ଧି, ଏଇଭଳି ଔଷଧ ରାଗରେ ତାଟିଆ କାମୁଡୁଛି କଂଗ୍ରେସ ଦଳ। ତ ତେଣୁ ଏଇଭଳି ଭାବେ ଅଣ ରାଜନୈତିକ ଭାବେ ଏଇ ଯୋଉ ଭାବେ ଯୋଉଭଳି ପ୍ରଦର୍ଶନ କରୁଛନ୍ତି, ତାକୁ କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ଦ୍ୱିତୀୟ ବିଷୟ, ସାବରକର ବିଷୟରେ ଅଧ୍ୟୟନ କରନ୍ତୁ, ନିରପେକ୍ଷତା ଅଧ୍ୟୟନ ସ୍ମୃତି ବାବୁଙ୍କର ଏବଂ କଂଗ୍ରେସର ଯୋଉମାନେ ତଥାକଥିତ ନିଜକୁ ନେତା କହୁଛନ୍ତି ସେମାନେ ଅଧ୍ୟୟନ କରନ୍ତୁ କି ସାବରକରଙ୍କର ବଳିଦାନ କଣ ଅଛି। ଆଉ ସ୍ମୃତି ବାବୁ ଯୋଉ ବିଷୟ ଉଠଉଥିଲେ କି ସାବରକର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ସାବରକର କୌଣସି ଜାଗାରେ ମାନେ ସ୍ମୃତି ବାବୁ କୌଣସି ଡକୁମେଣ୍ଟ ଦେଖେଇ ପାରିବେ କି, ତାଙ୍କ ପାଖରେ ଅଛି କି ସାବରକର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ବିରୋଧ କରୁଥିଲେ?
ସମର୍ଥନ କରିନଥିଲେ ବୋଲି,
କିନ୍ତୁ ଦୁଃଖର ବିଷୟ, କଂଗ୍ରେସ ଯିଏ ଆଜି ସାରା ଭାରତରୁ ସତ୍ତାରେ ହରେଇଛି, କଂଗ୍ରେସ ଯିଏ ଆଜି କେବଳ ତଥାକଥିତ ଚାମଚା ଭାବେ ତିଆରି ହେଇଛି, ସେ ଆଜି କଣ ଆମକୁ ପାଠ ପଢେଇବେ କି ବୀର ସାବରକର ଦେଶଭକ୍ତ ଥିଲେ କି ନାହିଁ? ଆଜି ବିଦ୍ୟାର୍ଥୀ ପରିଷଦ ଯୋଉ ସାବରକରଙ୍କ ଭଳି ବହୁତ ଜଣ ଲୋକଙ୍କୁ ଏ କଂଗ୍ରେସ ତାର ପାଦ ତଳେ ଚାପି ଦେଇଛି, ଯୋଉ ଇତିହାସକୁ କଂଗ୍ରେସ ଲୁଚେଇ ଦେଇଛି, ତାକୁ ବିଦ୍ୟାର୍ଥୀ ପରିଷଦ ତାକୁ ଆଜି ଆଗକୁ ଆଣିଛି ଏବଂ ସାବରକର ନିଶ୍ଚିତ ଭାବେ ପୂଜ୍ୟସ୍ପଦା।
ତେଣୁ ଆପଣ ଇତିହାସ ବଦଳାଇବାକୁ ବର୍ତ୍ତମାନ ଚେଷ୍ଟା କରିବେ। ଧନ୍ୟବାଦ ଶଶିକାନ୍ତ ମିଶ୍ର ଏବଂ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା ଆପଣଙ୍କର ମତାମତ ପାଇଁ।
ସାବରକର।
ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗରେ ଯେତେବେଳେ ଆମେ ରଖିଥିଲୁ ଯେ ଗୋଟେ ପ୍ରକାର ହୀନ ରାଜନୀତିର ନମୁନା ଦେଖିବାକୁ ମିଳିଛି ଦିଲ୍ଲୀ ୟୁନିଭର୍ସିଟିରେ, ଅନ୍ତତଃ ପକ୍ଷେ ଦୁଇ ଛାତ୍ର ଗୋଷ୍ଠୀ ଯଦିଓ ଏକୁ ନେଇକି ମୁହାଁମୁହିଁ ହେଇଛନ୍ତି। ପ୍ରଥମତଃ ଛାତ୍ର କଂଗ୍ରେସ ତରଫରୁ ବା ଏନ୍ଏସ୍ୟୁଆଇ ତରଫରୁ ଯେତେବେଳେ ପ୍ରଶ୍ନ କରାଯାଉଛି କାହା ପରମିଶନ ନେଇକି ଏ ମୂର୍ତ୍ତି ସ୍ଥାପନ କରାଯାଇଥିଲା ବା ବିନା ଅନୁମତିରେ କାହିଁକି ବୀର ସାବରକରଙ୍କ ପ୍ରତିମୂର୍ତ୍ତି ରଖାଗଲା, ଯେଉଁଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ରହିଛି ବା ତାଙ୍କ ପାଖରେ ଏ ପ୍ରତିମୂର୍ତ୍ତି ରଖିବା ପାଇଁ କିଏ ନିର୍ଦ୍ଦେଶ ଦେଇଛି ବା କିଏ ଅନୁମତି ଦେଇଛି। କିନ୍ତୁ ବଡ଼ କଥାଟି ହେଉଛି ଯେ ପ୍ରସଙ୍ଗ ଯାହା ହେଉନା କାହିଁକି, ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ଅନ୍ତତଃ ପକ୍ଷେ ମୂର୍ତ୍ତିକୁ କଳା ବୋଳାଯିବା ଏବଂ ପରବର୍ତ୍ତୀ ସମୟରେ ଜୋତାମାଳ ପିନ୍ଧାଯିବା, ଏହାକୁ ସାଧାରଣ ଭାବରେ କୌଣସି ସଭ୍ୟ ସମାଜ ଗ୍ରହଣ ଏଇଥିପାଇଁ କରିପାରିବ ନାହିଁ, ଯେହେତୁ ଛାତ୍ରମାନଙ୍କ ଠାରୁ ଯାହା ଆଶା କରାଯାଏ ଏବଂ ଦିଲ୍ଲୀ ୟୁନିଭର୍ସିଟି ଭଳି ଗୋଟିଏ ମାନେ ଜଣାଶୁଣା ବା ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ଯଦି ଏ ପ୍ରକାର ଛାତ୍ର ରାଜନୀତି ଦେଖାଯାଏ, ଏଭଳି ଭାବରେ ଦୁଇ ଗୋଷ୍ଠୀ ଛାତ୍ର ମୁହାଁମୁହିଁ ହୁଅନ୍ତି ବା ପରସ୍ପର ଆରୋପ ପ୍ରତ୍ୟାରୋପ କରନ୍ତି, ଆଉ ଏଭଳି ଘଟଣା ଶେଷରେ ଘଟେ, କୌଣସି ମହାପୁରୁଷ ହୁଅନ୍ତୁ, କୌଣସି ଶହୀଦ ହୁଅନ୍ତୁ ବା କୌଣସି ସମ୍ମାନାସ୍ପଦ ବ୍ୟକ୍ତିଙ୍କୁ ଏ ବ୍ୟବହାର କେବେ ବି କେହି ଗ୍ରହଣ କରିବା ଭଳି ମନେ ହେଉନାହିଁ।